ଘଟଣାକୁ ଏକ ମାସ ପୁରିଲାଣି, ହେଲେ ସରକାରଙ୍କ ହାତ ଏବେ ବି ଖାଲି। ମଦ ମୃତ୍ୟୁକୁ ନେଇ ଅନେକ ଉତ୍ତେଜନା ଦେଖିବାକୁ ମିଳିଥିଲେ ବି ଆଜି ଯାଏଁ ତାର କୌଣସି ସମାଧାନ ସରକାରଙ୍କ ତରଫରୁ କରାଯାଇ ନାହିଁ। ତେବେ ବହୁ ଚର୍ଚ୍ଚିତ ଗଞ୍ଜାମ ଜିଲ୍ଲା ଚିକିଟି ବିଷାକ୍ତ ମଦ ମୃତ୍ୟୁ କରୁଣ କାହାଣୀର ଘଟଣାକୁ ଏକ ମାସ ପୁରିଲାଣି। ଚିକିଟି ଜେନାପୁର ଓ କରବାଲୁଆ ଗ୍ରାମର ପାଞ୍ଚଟି ପରିବାର ଏବେ ମୁରବୀ ଶୂନ୍ୟ ହୋଇପଡ଼ିଛନ୍ତି। ଆଜି ପର୍ଯ୍ୟନ୍ତ ସରକାରୀ ସହାୟତା ମିଳିନାହିଁ ସେମାନଙ୍କୁ। ଚିକିଟି ନିର୍ବାଚନ ମଣ୍ଡଳୀରେ ବେଆଇନ ଚୋରା ମଦ ପ୍ରସ୍ତୁତି ଓ ବିକ୍ରୟ ବେଧଡ଼କ ଭାବରେ ଚାଲିବାର ଦେଖିବାକୁ ମିଳୁଛି। ଏହା ସହିତ ଲାଇସେନ୍ସ ପ୍ରାପ୍ତ ମଦ ଭଣ୍ଡାରମାନେ ହଠାତ୍ ଦେଶୀ ମଦ ପାଉଚ ଦର ବୃଦ୍ଧି କରିଥିବାର ଜଣାପଡ଼ିଛି। ତେବେ ଅନ୍ୟପକ୍ଷରେ ଚିକିଟି ଓ ପାତ୍ରପୁର ଅଞ୍ଚଳରେ ଦିନ ଦ୍ୱିପ୍ରହରେ ମୁଖ୍ୟ ରାସ୍ତା, ସୀମାନ୍ତ ପାହାଡ଼ିଆ ଅଞ୍ଚଳରେ ଜୁଆ ଖେଳ ମଧ୍ୟ ବଢ଼ିବାରେ ଲାଗିଛି। ଏହି ବିଷୟରେ ସ୍ଥାନୀୟ ଚିକିଟି କଂଗ୍ରେସ ନେତା ରବୀନ୍ଦ୍ରନାଥ ଦ୍ୟାନ ସାମନ୍ତରାୟଙ୍କ ପ୍ରତିକ୍ରିୟା ମିଳିଛି।
ମାଉନ୍ଦପୁରରେ ଗୋଟେ ମଦମୃତ୍ୟୁ ଘଟିଲା, ପ୍ରାୟ ମାସେ ଦେଢ଼ ମାସ ହେଇଗଲା। ସରକାର କହିଲେ ଆମେ RDC ସ୍ତରୀୟ ତଦନ୍ତ କରିବୁ ବୋଲି ବିଧାନସଭାରେ କହିଲେ, ସରକାରଙ୍କ ତରଫରୁ ମନ୍ତ୍ରୀମାନେ କହିଲେ। ବର୍ତ୍ତମାନ ସୁଦ୍ଧା RDC ସ୍ତରୀୟ ତଦନ୍ତ କିଛି ହେଇନାହିଁ କିମ୍ବା ଯେଉଁମାନେ ଚୋରା ମଦ ବେପାର କରୁଛନ୍ତି, ସ୍ଥାନୀୟ ଭେଣ୍ଡରମାନେ ସେଇଭଳି ଭାବେ ତାଙ୍କର ଆଖି ଦୃଷ୍ଟିଆ କାର୍ଯ୍ୟକ୍ରମ, ସରକାରୀ କର୍ମଚାରୀମାନେ କିଛି ତାଙ୍କ ବିରୋଧରେ ବର୍ତ୍ତମାନ ସୁଦ୍ଧା ଆକ୍ସନ୍ କିଛି ନେଇନାହାନ୍ତି। ଯେଉଁମାନେ ଆଦିବାସୀ ଲୋକମାନେ ବଞ୍ଚିବା ପାଇଁ ସରକାର ଯେଉଁ ନିୟମ କରୁଛି, ତାକୁ ଲକ୍ଷ୍ୟ କରିକି ଏଇ ଭେଣ୍ଡରମାନଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କର ସବୁ ମଦ ଭେଣ୍ଡର ସବୁ ମଦ ଭାଟିକି ରେଡ୍ କରୁଛନ୍ତି, କରିକି ଫଟୋ କାଢ଼ିକି ସାମ୍ବାଦିକଙ୍କୁ ଡାକିକି ବିଭିନ୍ନ ପ୍ରକାର ଦେଖେଇ ହେଉଛନ୍ତି, ଆମେ ଏତେ ଆଜି ନଷ୍ଟ କରିଦେଲୁ, ଅମକ ଲୋକ ଆରେଷ୍ଟ କରିଦେଲୁ, ସମକ ଲୋକ ଆରେଷ୍ଟ କରିଦେଲୁ, ଦେଖେଇ ହେଉଛନ୍ତି। କିନ୍ତୁ ପ୍ରକୃତ ପକ୍ଷେ ଯେଉଁମାନେ ପ୍ରକୃତ ମଦ ବେପାରୀ, ଯେଉଁମାନେ ବିନା ଲାଇସେନ୍ସରେ, ବିନା ବ୍ରାଞ୍ଚ ଲାଇସେନ୍ସରେ ଗାଁ ଗଣ୍ଡାରେ ମଦ ବିକ୍ରି କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ ହୋଇନାହିଁ ଆଜ ସୁଦ୍ଧା। ଆପଣଙ୍କର ଦିଗପହଣ୍ଡି ଠାରୁ ଯେଉଁ ମଦ ଆସୁଛି, ରାଜ ଚଣ୍ଡୀପୁର ପଞ୍ଚାୟତ ଦିଗପହଣ୍ଡି ଠାରୁ ଚିକିଟି ବ୍ଲକ ଦେଇକି ଆପଣଙ୍କର ଚାନ୍ଦପୁର, ନୂଆପଡ଼ା, ଖନି ରୁ ଛାଡ଼ିକି ଆପଣଙ୍କର ଆସୁଛି ଖନିପଡ଼ା ପଞ୍ଚାୟତକୁ ଓ ଚଣ୍ଡୀପୁର ପଞ୍ଚାୟତକୁ ଯେଉଁ ମଦ ଆସୁଛି, ତାକୁ ବର୍ତ୍ତମାନ ସୁଦ୍ଧା ରୋକ ଲଗେଇ ପାରିନାହାନ୍ତି ସରକାରୀ କର୍ମଚାରୀମାନେ।
ଚିକିଟିରୁ କୁରେଶ ରେଡ୍ଡିଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।